ନମସ୍କାର ସମସ୍ତେ, ମୋର ଜୟ ଜଗନ୍ନାଥ। ମାନେ ମୋତେ ବି କମେଣ୍ଟ କରୁଥିଲେ, ମାନେ ମୋର ବି ସାଙ୍ଗସାଥିମାନେ କୁହନ୍ତି, ଆରେ ନୀଲୁ, ତୁ ମେସ୍ କରି ଖାଉନୁ କାହିଁକି? ସତ କହିବି ଭାଇ, ମୁଁ ବି 5 ବର୍ଷ ମେସ୍ କରି ଖାଇଛି। ମାନେ ପିଲାମାନେ ଏମିତି ବି ଥାନ୍ତି, ମାନେ ବିଶ୍ୱାସ କରିବନି, ରୋଷେଇ କରିବାକୁ ଭଲ ପାଆନ୍ତିନି। ମାନେ ପୁଅମାନେ ଟିକେ ରୋଷେଇ କରିବାକୁ ଭଲ ପାଆନ୍ତିନି। ମାନେ ତୁମେ ନିଜେ ରୋଷେଇ କରିବାକୁ ଯଦି ଭଲ ପାଉଥିବ, ମାନେ ଭଲକି ରୋଷେଇ କରୁଥିବ, ତାହେଲେ ଖାଇପାରିବ, ବୁଝିପାରିଲ? ମାନେ ରୁମ୍ରେ ଯଦି ତୁମେ 10 ଜଣ ରହିଥିବ, 4 ଜଣ ରୋଷେଇ କରିଥିବେ ଆଉ 6 ଜଣ କେମିତି ବୁଲିଆ ଚକର ଥିବ, ମାନେ ରୋଷେଇ କରିବେନି ଆଉ ଠିକ୍ ରୋଷେଇ ଟାଇମ୍ରେ ଇଆଡ଼େ ସିଆଡ଼େ ପଳେଇ ଯାଇଥିବେ, ନହେଲେ ଶୋଇକି ମାନେ ଟିକେ ଗୋଡ଼ ଫୋଡ଼ ଟିକେ ହଲଉଥିବେ। ଆଉ ଯେମିତି ଖାଲି ରୋଷେଇ ସରୁ ସରୁ ସେମାନେ ତାଙ୍କ ନିଦ ଭାଙ୍ଗିଯିବ, ନହେଲେ ଆସିକି ପହଞ୍ଚିଯିବେ, ବାବୁମାନେ ଆସି ପହଞ୍ଚିବେ। ଆଉ ମାର୍କେଟିଂ ବି ତୁମେ ନିଜେ କରିବାକୁ ପଡ଼ିବ ସବୁ କିଛି। ମାନେ ଡ୍ୟୁଟି ଯିବ, ମାର୍କେଟିଂ କରିବ, ରୋଷେଇ କରିବ, ଆଉ ବାବୁମାନେ ଆସିକି, ବୁଝିପାରୁଥିବ। ଆଉ ମୁଁ ଆଉ କ'ଣ କହିବି, ଏମିତି ଅଛି। ମାନେ ଏଇଟା ବାସ୍ତବିକ ପୁରା ରିଆଲିଟି, ସତ କଥା, ବୁଝିଲେ?